ଆଜ୍ଞା, ମୋ ପୁଅ 7,000 ଦେଇଥିଲା, ମୁଁ ଆଉ ଜଣଙ୍କୁ 8,000 କରୁଛୁ, ପଇସା ନାହିଁ। ଆଜି ବର୍ଷେ ଦେଢ଼ ବର୍ଷ ହେଲା ମୁଁ ଘାଣ୍ଟି ହେଉଛି। ଆଉ ଘରେ କଲ୍ କହିଲେ ମୁଁ କ'ଣ କରିବି? କ'ଣ କରିବି? ମରିବା କଥା, ପଇସା ଦେଲେ କିଏ ମାଗିଲେ ଦେବେନି।
ରାଜଧାନୀରେ ମୋ ବସ୍ରେ ଦୈନନ୍ଦିନ ଚୋରି ହେବା ଲାଗିଛି, କିନ୍ତୁ ସେପଟେ କମିଶନର ପୋଲିସର କାର୍ଯ୍ୟାନୁଷ୍ଠାନ ପାଇଁ ଯେହେତୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କମିଶନର ପୋଲିସ ନେଉନି, ଦିନକୁ ଦିନ ଯେଉଁ ମୋ ବସ୍ରେ ଚୋରମାନେ ଚୋରି କରୁଛନ୍ତି ମୋବାଇଲ, ଟଙ୍କା, ତାକୁ ସହଜରେ ଚୋରି କରୁଛନ୍ତି। ଏବଂ ଯଦି ବିଷୟ ବଡ଼ କଥା କହିବା, ଯେତେବେଳେ ଅଭିଯୋଗ ହେଉଛି ପୋଲିସ ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ମଉସାଙ୍କର ଚୋରି ହେଲା, PCR ଗଲା, କିନ୍ତୁ PCR କାହାକି ବି ଚେକ୍ କଲାନି। ବଡ଼ କଥା ହେଉଛି, ଅଭିଯୋଗ ପରେ ବି କାହିଁକି ପୋଲିସ ତାର ନିଷ୍କ୍ରିୟତା ଦେଖାଦେଉଛି? ଏବଂ ଯେଉଁମାନେ ବି ଭରସା କରି ମୋ ବସ୍ରେ ଯାଉଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ଧୀରେ ଧୀରେ ମୋ ବସ୍ ଉପରେ ଯେଉଁମାନେ ଯାଉଛନ୍ତି ସେମାନଙ୍କର ବିଶ୍ୱାସ ହଟିଗଲାଣି। କାହିଁକିନା କମିଶନର ପୋଲିସ ସବୁବେଳେ କହୁଛି ଆମେ ଚୋରଙ୍କୁ ଧରିବାର ବ୍ୟସ୍ତ ଏବଂ ରାଜଧାନୀର ଅପରାଧୀକୁ ମୁକ୍ତ କରିବାର ବ୍ୟସ୍ତ। ଆଜି ରାଜଧାନୀ ଭୁବନେଶ୍ୱରରେ ଜଣେ ମଉସା କ୍ୟାନ୍ସର ପାଇଁ ହସ୍ପିଟାଲ ଯାଉଥିଲେ, 15,000 ଟଙ୍କା ନେଇ ଯାଉଥିଲେ ଭୁବନେଶ୍ୱରରୁ କଟକ କ୍ୟାନ୍ସର ହସ୍ପିଟାଲକୁ ନିଜର ଚିକିତ୍ସା ପାଇଁ, ନିଜର ସମ୍ପର୍କୀୟ ଚିକିତ୍ସା ପାଇଁ। କିନ୍ତୁ ଚୋରି ହେଲା ଆଚାର୍ଯ୍ୟ ବିହାରରୁ ବାଣୀ ବିହାର ଭିତରେ। ପୋଲିସକୁ ଖବର ଦିଆଗଲା, ପୋଲିସ ଆସିଲା, ବସ୍କୁ ଖୁଲମ ଖୋଲା ଛାଡ଼ିଦେଲା, ଭିତରେ ଥିବା ଯାତ୍ରୀମାନଙ୍କୁ ପଚରାଉଚରା କଲାନି, ମଉସାଙ୍କୁ ଆଣିକି ଏବେ ଥାନାରେ ବସେଇଛି। ବଡ଼ କଥା ହେଉଛି, ମଉସାଙ୍କୁ ଆପଣ ଦେଖିପାରୁଥିବେ ଯେ କେଉଁ ଭଳି ମାନସିକତା ସ୍ଥିର ଏବେ ଅଛନ୍ତି, ଯେ ନା ଦେଲା ନ୍ୟାୟ, ନା ଧରିଲା ଚୋରଙ୍କୁ, କିନ୍ତୁ ଏପଟେ ମଉସାଙ୍କୁ ଥାନାକୁ ଡାକି ହଇରାଣ କରୁଛି, ତଦନ୍ତ ବାଟବଣା ହେଉଛି। ମଉସା, ଆପଣ କେଉଁଠୁ ଆସିଲେ, କେତେ ଟଙ୍କା ଆପଣଙ୍କର ହେଲା, କେଉଁ ଜାଗା ହେଲା?
ମୁଁ ଆଜ୍ଞା ପୁରୁଷୋତ୍ତମପୁରରୁ ଆସିଲି, ବୀଣାପାଣିରେ। ବୀଣାପାଣିରୁ ବରମୁଣ୍ଡାରେ ଓହ୍ଲେଇଲି। ବରମୁଣ୍ଡାରେ ସେଠି ଟିଫିନ୍ ଟିକେ କଲି। ମୋ ବସ୍ ଆସିଲା, 19 ନମ୍ବର ବସ୍ରେ ଛିଡ଼ା ହେଲି, ସିଟ୍ ନଥିଲା, ସେ ମୁଁ ଘରକୁ ଛିଡ଼ା ହେଲି। 19 ନମ୍ବର ବସ୍ ଚଢ଼ିଲା ବେଳକୁ ମୋ ପକେଟରେ ପଇସା ଅଛି। ତାପରେ ଏଇଠି ଆମର ଫାଇଭ୍ ଷ୍ଟେସନ୍ ପର୍ଯ୍ୟନ୍ତ ପଇସା ଅଛି, ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ପଇସା ଅଛି। ଆଚାର୍ଯ୍ୟ ବିହାରଠୁ ବାଣୀ ବିହାର ଭିତରେ ମୁଁ ଯେତେବେଳେ ଗୋଟେ ସିଟ୍ ମିଳିଲା, ମୁଁ ସେଠି ବସିକିରି ପଇସା ଦେଖିଲା ବେଳକୁ ପଇସା ନାହିଁ।
କେତେ ଟଙ୍କା ମଉସା ଥିଲା ଆପଣଙ୍କ ପାଖରେ?
15,400 ଥିଲା ସାର୍। ହଁ।
ମଉସା, କଥା ହେଉଛି ଯେ ଆପଣଙ୍କ ଆକାଉଣ୍ଟରୁ, ପକେଟରୁ ପଇସା କେମିତି ଚୋରି ହେଲା, କାହାକୁ?
ସେଇଟା ମୁଁ କାହାକୁ ଦେଖିନି ଆଜ୍ଞା, କି ସନ୍ଦେହ କରି କାହାକୁ। କେଉଁ ଜାଗାରେ ଆଚାର୍ଯ୍ୟ ବିହାରଠୁ ବାଣୀ ବିହାର ଭିତରେ ତ ଯାଇଛି ସାର୍। ଆଉ ଯାଇଛି କେତେ କେମିତି ନେଇଛନ୍ତି ମୋତେ ମୁଁ ଜାଣିପାରିନି ଆଜ୍ଞା।
ଛିଡ଼ା ହେବା ଅବସ୍ଥା?
ଛିଡ଼ା ହେବା ଅବସ୍ଥାରେ, ବସିଲା ବେଳକୁ ପଇସା ନାହିଁ ଆଉ।
ଯାଉଥିଲେ କୁଆଡ଼େ, ପଇସା ନାହିଁ ଆପଣ କହୁଥିଲେ? ମେଡ଼ିକାଲ?
ମୁଁ ଯାଉଥିଲି ଆଜ୍ଞା କ୍ୟାନ୍ସର ବିଭାଗ, ପଣ୍ଡା କ୍ୟାନ୍ସର ବିଭାଗ, ତେଲେଙ୍ଗାପେଣ୍ଠ। ହଁ, କଟକ ଯାଉଥିଲି। କଟକ ଏକାପଟେ ପଣ୍ଡା କ୍ୟାନ୍ସର ତେଲେଙ୍ଗାପେଣ୍ଠ, ସେଇଠି ଯାଇଥାନ୍ତି, ମେଡ଼ିସିନ ଚେକିଂ କରିଥାନ୍ତି। ମୋତେ ବୋନ୍ କ୍ୟାନ୍ସର ହେଇଯାଇଛି ଆଜ୍ଞା। ହେଇଛି।
ନିଜ ଚିକିତ୍ସା ପାଇଁ ଆପଣ ପଇସା ନେଇକି
ଯାଉଥିଲି ସାର୍, ଯାଉଥିଲି। ସେଇଠି ପଇସା ନାହିଁ, ଆଉ ମୁଁ କୁଆଡ଼େ ଯିବି? ମୋ ଖାଇବା ବି ପଇସା ନାହିଁ।
ମଉସା, କ୍ୟାନ୍ସର ପାଇଁ ନିଜ ଚିକିତ୍ସା ପାଇଁ ପଇସା ନେଉଥିଲେ, ଏବେ ସେ ପଇସା ନାହିଁ। ପୋଲିସ ନ୍ୟାୟ ଦେବା ଅପେକ୍ଷା ଆପଣ ଥାନାରେ ବସେଇଛି।
ଥାନାରେ ବସେଇଛନ୍ତି। ମୁଁ ପଚାରି, ପୋଲିସ ବସ ଆଉ ଶହୀଦ ନଗର ଥାନାକୁ ଯିବା ବୋଲି କହୁଛନ୍ତି।
ମଉସା, ଯେତେବେଳେ ଆପଣ ଅଭିଯୋଗ କଲେ, ଗାଡ଼ିର ଡୋର୍ ଦୁଇଟା ଯାକ ଲକ୍ ଥିଲା, ଯେ ପୋଲିସ ଯାଇକି ସେ ଜାଗାରେ କ'ଣ କଲା ଟିକେ କୁହନ୍ତୁ।
ନାଇଁ, ପୋଲିସ ଆଇଲେ ମୋତେ ପଚାରିଲେ, ପଚାରିକିରି ଥାନାକୁ ଧରି ପଳେଇ ଆସିଲେ ଏଇଠିକି। ଆଉ
ଯେ କୌଣସି ଯାତ୍ରୀକୁ ପଚରାଉଚରା କଲେନି ଯେ କିଏ ପଇସା?
ନାଇଁ, ପଚାରିନି।
ମଉସା, ଆଚାର୍ଯ୍ୟ ବିହାରରୁ ବାଣୀ ବିହାର ଭିତରେ ଚୋରି ହେଲା, କାହିଁକି ବି ରାସ୍ତାରେ ପ୍ୟାସେଞ୍ଜର ଓହ୍ଲା ହେଇନାହିଁ, ଓହ୍ଲା ହେଇନଥିଲା, ତାହେଲେ ଆଉ ସେ ତ ଚେକିଂ କରିବାର ଅସୁବିଧା କ'ଣ ରହିଲା? ବାଣୀ ବିହାର ଚେକିଂ?
ମୁଁ ସାର୍ କେମିତି କହି ତାଙ୍କ ପୋଲିସ କଥା ମୁଁ କହିପାରିବି ସାର୍? ତାଙ୍କେ ଚେକିଂ କରିବାର ଡ୍ୟୁଟି, ତାଙ୍କେ ଚେକିଂ କଲେନି, ମୋତେ ବସେଇଲେ ଏଠାରେ। ସେ ଦେଖିଲେ, ଦେଖିକି ମୋତେ ଏଠିକି ଚାଲ ସାର୍ଙ୍କ ପାଖକୁ ବୋଲି ଏଇଠିକି ଆଣି ବସେଇଛନ୍ତି। ତାପରେ ଏଇଠି କହୁଛନ୍ତି ତୁମେ ଶହୀଦନଗର ଥାନାରେ ଯାଇ କେସ୍ ଦେବ।
ମାନେ ଆପଣ ଓହ୍ଲେଇଲେ ବାଣୀ ଆମର ରସୁଲଗଡ଼ରେ, କିନ୍ତୁ ଶହୀଦନଗର ଥାନା, ରସୁଲଗଡ଼ ତ ମଝିରେ ଥାନା ଯାଉଛି ନା?
ରସୁଲଗଡ଼ ନାହିଁ, ଏଇଠି ବାଣୀ ବିହାରରେ ଚୋରି ଧରା ପଡ଼ିଲା, ସେଇଟା ଶହୀଦନଗର ଥାନାକୁ ଯାଇ କେସ୍ ଦେବ ବୋଲି କହୁଛନ୍ତି।
ତାହେଲେ ଏଠି କାହିଁକି ଆଣିଛନ୍ତି ପଚାରିଲେନି ଆପଣ କାହିଁକି? ମୁଁ ତ ଗୋଟେ ପେସେଣ୍ଟ, ମୋ ସ୍ୱାସ୍ଥ୍ୟଗତ ଅବସ୍ଥା ଭଲ ନାହିଁ, ଆପଣ କାହିଁକି ଆଣିଛନ୍ତି?
ଚାଲ ସାର୍ଙ୍କୁ କହିବ ବୋଲି କହୁଛନ୍ତି। ଇଏ IIC ସାର୍ଙ୍କୁ କହିକିରି ଆସିବ ବୋଲି କହିଲେ। ମୁଁ ଆଉ କ'ଣ କରିବି ସାର୍? ମୁଁ ଫେରି ପଳେଇବି, ମୋ ପଇସା ନାହିଁ। ଆଉ ମୁଁ
ମଉସା, ବର୍ତ୍ତମାନ ଟ୍ରିଟମେଣ୍ଟ ହେବ କେମିତି? ଆପଣ ତ
ପଇସା ନାହିଁ, ମୁଁ ଘରୁ ପଳେଇ, ଆଉ କ'ଣ କରିବି?
ଆଜ୍ଞା, ପଇସା କେଉଁଠୁ ଆଣିଥିଲେ?
ଆଜ୍ଞା, ମୋ ପୁଅ 7,000 ଦେଇଥିଲା, ମୁଁ ଆଉ ଜଣଙ୍କୁ 8,000 କରୁଛୁ, ପଇସା ନାହିଁ। ଆଜି ବର୍ଷେ ଦେଢ଼ ବର୍ଷ ହେଲା ମୁଁ ଘାଣ୍ଟି ହେଉଛି।
ମାନେ ବର୍ଷେ ହେଲାଣି ଆପଣଙ୍କୁ କ୍ୟାନ୍ସର?
ହଁ।
କିନ୍ତୁ ସେଇଥିରେ ଆପଣ ନିଜ ଚିକିତ୍ସା ପାଇଁ ଯାଉଥିଲେ, କିନ୍ତୁ ଇଏ ହେଲା।
ହଁ ସାର୍, ଆଉ ପଇସା ନାହିଁ କିଛି।
ମଉସା, ଟ୍ରିଟମେଣ୍ଟ ହେବ କେମିତି?
ପଳେଇ।
କ'ଣ କରନ୍ତି ମଉସା?
ମୁଁ ଆଜ୍ଞା ବୀଣାପାଣି ବସ୍ ଚଲାଉଥିଲି ଭୁବନେଶ୍ୱର ବରମୁଣ୍ଡାରୁ ବ୍ରହ୍ମପୁର।
ମାନେ ଏବେ ତ ଚଲେଇ
ଏବେ 2 ବର୍ଷ ହେଲା ଆଉ ଚଲେଇ ପାରୁନି। ବଡ଼ କଷ୍ଟରେ ପଇସା ପତ୍ର ଧାର କରି ଆଣିଥିଲି, ଦେଖେଇବି 2 ମାସ ମେଡ଼ିସିନ।
ଆପଣ ଯେହେତୁ ବସ୍ ଚଲାଉଥିଲେ, ଆପଣଙ୍କ ସମସ୍ତେ ବସ୍ରେ ଏମିତି କିଛି ହେଉନଥିଲା ନା?
ନାଇଁ ସାର୍, ଆମର ମୋ ଲାଇଫ୍ରେ ଏମିତି କିଛି ହେଇନି କେବେ ହେଲେ। ମୁଁ ବରମୁଣ୍ଡାକୁ ବ୍ରହ୍ମପୁର ହେବା ସାର୍। ଏବେ 2 ବର୍ଷ ହେଲା ମୋ ଦେହ ଖରାପ ହେଲାଣି, ମୁଁ ଆଉ ଯାଇପାରୁନି। ଏବେ ଯିଏ ବାବୁଙ୍କୁ ଫୋନ୍ କରିଦେଇ ମୁଁ ପଳେଇବି, ଆଉ କ'ଣ କରିବି?
କ'ଣ କହିବେ? ଏପଟେ ଚିକିତ୍ସା ଅଧା ରହିଗଲା, ଏପଟେ ପରିବାର ଲୋକର।
ଆଉ ଘରେ କ'ଣ କହିଲେ ମୁଁ କ'ଣ କରିବି? କ'ଣ କରିବି? ମରିବା କଥା। ଆଉ ପଇସା ଦେଲେ କିଏ ମାଗିଲେ ଦେବେନି। ଏବେ ଧାର କର୍ଜ ଧରି ଆଜି କିଏ ଦେବ? ଆଉ ଆଜି 2 ବର୍ଷ ହେଲା ମୁଁ ଖାଲି ଘାଣ୍ଟି ହେଉଛି, ପଇସା ପତ୍ର ଖର୍ଚ୍ଚ କରିବି ଆଉ କେଉଁଠୁ ଆଣିବି? ଆଉ କିଏ ଦେବ ମୋତେ ପଇସା? ଆମ ପୁଅ ଯାଇ କଷ୍ଟ ପଡ଼ି 7,000 ଟଙ୍କା।
ପୁଅ କ'ଣ କରନ୍ତି?
ପୁଅ ଯାଉଛି, ଗାଡ଼ି ଚଲାଉଛି, ଡ୍ରାଇଭିଂ କରୁଛି, କଣ୍ଡକ୍ଟର କରୁଛି।
ପରିବାର ତ ସେତିକି ପଇସା ଚଳି ପାରୁନଥିବ ନା?
ନା, ପରିବା ମୋତେ ଦେଲା 7,000, ସେ ମୁଁ ଆଉ ଜଣଙ୍କୁ ଆଣିଥିଲି 8,000, ମୋର ଥିଲା 400। ଦୁଇଟି ଯାକ କେଟା ପଇସା ଗୋଟେ 500 ଟଙ୍କିଆ ହେଉଛି 14ଟା, ଆଉ 2 ଟଙ୍କା 200 ଟଙ୍କିଆ ହେଉଛି 8,400। ଏତିକି ପଇସା ଗୋଟେ ସାଇଡ଼୍ରେ ଆଗ ଦୁଇ ସାଇଡ଼୍ କେଟା ଯାକ ରଖିଥିଲି।
ମଉସା, ଏବେ ଏଠି ଥାନାକୁ ଯିବେ ନା ଆପଣ ଘରକୁ ଏବେ ଫେରିଯିବେ?
ମୁଁ ବାବୁଙ୍କୁ ପଚାରିଦେଲି, ବାବୁ ମଞ୍ଚେଶ୍ୱର ଥାନାକୁ ମୋତେ ଆଣି ରଖିଛନ୍ତି, କହୁଛନ୍ତି ଆଉ ଥରେ ଶହୀଦନଗର ଥାନାକୁ ଯିବୁ, କ'ଣ କରିବି ବୋଲି ତାଙ୍କ ପଳେଇ ଆସ ବୋଲି ପଳେଇଲି ଆଉ।
ମୁଁ ସେ କଥା ହେଉଛି, ଡେଲି ଚୋରି ହେଉଛି, ପୋଲିସ ଯଦି ସେଠି ଜଣକୁ ଜଣକୁ ପଚାରିଥାନ୍ତା କିମ୍ବା ଚେକ୍ କରିଥାନ୍ତା, ତାହେଲେ ଆଜି ଆପଣଙ୍କ ପଇସା ମିଳିପାରିଥାନ୍ତା।
ସେ ପଚାରିନାହାନ୍ତି।
ଯଦି ପଚାରିଥାନ୍ତା, ତାହେଲେ ଆପଣଙ୍କ ପଇସା ଆଜି ମିଳିପାରିଥାନ୍ତା।
ପଚାରିନାହାନ୍ତି। ତାଙ୍କ ସାର୍ଙ୍କୁ ଫୋନ୍ କଲେ, ସାର୍ କହିଲେ ଗାଡ଼ି ଛାଡ଼ିଦିଅ ବୋଲି କହିଲେ, ତାଙ୍କ ଗାଡ଼ି ଛାଡ଼ିଦେଲେ।
ସରକାରୀ ବସ୍ ବୋଲି ଅନୁକମ୍ପା କି?
କ'ଣ ମୁଁ କହିପାରିବିନି ସାର୍, ସେଇଟା ମୁଁ କେମିତି ଜାଣି କହିପାରିବି? ସେଇଟା ତାଙ୍କେ କ'ଣ କରୁଛନ୍ତି, କିସ କରୁଛନ୍ତି, କ'ଣ ହେଇଛି ମୁଁ କହିପାରିବି?
ଆଉ ଏମିତି ଲୋକଙ୍କର ଭରସା ବିଶ୍ୱାସ ଆସିବନି ଆମ
ଆଉ ମୋ ବୟସ ଉପରେ ଆସିଲେ ତ ଅବସ୍ଥା ହେଉଛି, ଆଉ କାହାର ଆସିବ ସାର୍? ମୁଁ ଆସିଲି ବ୍ରହ୍ମପୁର ଜାଗାରୁ ଆଜ୍ଞା ଆସିଲି, ମୁଁ ପଣ୍ଡା କ୍ୟାନ୍ସର ଭାବୁଛି, ମେଡ଼ିସିନ 2 ମାସ ପାଇଁ ଧରିଯିବି, କ'ଣ ଭଲ ହେବି? ଆଉ କ'ଣ ଭଲ ହେବି? ଆଉ ପଇସା କେଉଁଠି ଆଣିବି, କେଉଁଠି?
ଆପଣ ଆଜି କ'ଣ ଟ୍ରିଟମେଣ୍ଟ ହେଇଥାନ୍ତା, କ'ଣ ସେଠି ଦେଖେଇଥାନ୍ତେ?
ମୋ ଫାଇଲ୍ ଦେଖେଇ ମୋ ମେରୁ ହାଡ଼ ଦେଖେଇଥାନ୍ତି, ତାପରେ ବ୍ଲଡ଼ ଚେକିଂ ହେଇଥାନ୍ତା 3ଟା, ତାପରେ ସେ ଡକ୍ଟର ଚେକିଂ କରିଥାନ୍ତା ଯାଇକିରି, ସେ ଆଉ ଥରେ ମୁଁ ମେଡ଼ିସିନ ଲେଖିଥାନ୍ତେ ମୋତେ, 3ଟା ବେଳକୁ କୋଉଠି ମେଡ଼ିସିନ ଫେଡ଼ିସିନ ଯାହା 10 20 ହଜାର 15,000 ମେଡ଼ିସିନ ହେଇଥିବ, ସେ ତା 2 ମାସ ପାଇଁ ଧରି ଯାଇଥାନ୍ତି। ଆଉ ପଇସା ତ ସବୁ ପଳେଇଲା, ଆଉ ଯିବା ରାସ୍ତା ଖର୍ଚ୍ଚ ମୋ ପାଖରେ ନାହିଁ, ମୁଁ ଆଉ କ'ଣ କରିବି?
ଏବେ ଫେରିଯିବେ ଗାଁକୁ?
ଗାଁ ଫେରିଛି ବରମୁଣ୍ଡା ଯେ।
ପୁଣି କେବେ କେମିତି ଟ୍ରିଟମେଣ୍ଟ କେମିତି ହେବ ମଉସା?
ଆଉ ମଲେ ମରିବି, ଆଉ କ'ଣ କରିବା? ମୋର ପଇସା ଅଛି କି ଆଉ?
ମୋ ବସ୍ ପାଇଁ ଆପଣଙ୍କ ଜୀବନ ଆଜି ଇଏ
ଆଜି ହେଲା ମୋ 1.5 ବର୍ଷ ହେଲା ଘାଣ୍ଟି ବାକି ସାର୍।
ନିଶ୍ଚିତ ଆପଣ ଶୁଣୁଥିଲେ, ମୋ ବସ୍ ପାଇଁ ଆଜି ମଉସାଙ୍କ ଟ୍ରିଟମେଣ୍ଟ ଯେଉଁ କ୍ୟାନ୍ସର ହେଇଛି, 15,400 ଟଙ୍କା ନେଇକି ଆସିଥିଲେ। କ୍ୟାନ୍ସର ପାଇଁ ଯେଉଁ ଟ୍ରିଟମେଣ୍ଟ ହେବାର ଥିଲା, ଡକ୍ଟର ଦେଖେଇଥାନ୍ତେ, ମେଡ଼ିସିନ ଆଣିଥାନ୍ତେ, କିନ୍ତୁ ଆଜି ସେସବୁ ଅଧାରେ ରହିଗଲା। ଏବଂ ବଡ଼ କଥା ହେଉଛି, ଯଦି ପୋଲିସ PCR van ସେଇ ଜାଗାରେ ଯଦି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତ, ଚୋର ଯିଏ ଯେଉଁ ଧରା ପଡ଼ିଥାନ୍ତ, ତାହେଲେ ଅନ୍ୟ ଚୋରମାନେ ଚୋରି କରିବା ପାଇଁ ସାହସ କରିନଥାନ୍ତା ଏବଂ ମଉସା ଆଜି ତାଙ୍କ ଟଙ୍କା ଫେରି ପାଇଥାନ୍ତେ। ଏବଂ ଏ ଘଟଣା ଆଜିକାଲିର ନୁହେଁ, ଦୀର୍ଘ ଦିନ ଧରି ହେବ ମୋ ବସରେ ଚୋରି ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ବସ୍ ଚୋରକୁ ଧରିବାରେ କମିଶନର ପୋଲିସ ବିଫଳ ହୋଇଥିବା ସ୍ଥଳେ ଅନ୍ୟପଟେ କହୁଛି ଯେ ଆମେ ରାଜ୍ୟରେ ରାଜଧାନୀରେ ଚୋର ଡକାୟତଙ୍କୁ କାବୁ କରିବାରେ ବ୍ୟସ୍ତ। ଅପେକ୍ଷା ଆ ଉପରେ କାହିଁକି ଏତେ ଅନୁକମ୍ପା କମିଶନର ପୋଲିସର? ସରକାରୀ ବସ୍ ବୋଲି ଛାଡ଼ି ଦେଉଛୁ କି ସବୁ ଜାଣି କମିଶନର ପୋଲିସ? ଏବଂ ବଡ଼ କଥା ହେଉଛି, ମୋ ବସ୍ରେ CCTV ଲାଗୁଛି, ସେ CCTV କାହିଁକି ଚେକ୍ ହେଉନି? ଅଭିଯୋଗ ପରେ ଖାଲି ମଉସାଙ୍କର ଟଙ୍କା ନୁହେଁ, ବାରମ୍ବାର ମୋବାଇଲ, ଟଙ୍କା, ବ୍ୟାଗ୍ ବିଭିନ୍ନ ସମୟରେ ବିଭିନ୍ନ ଚୋରି ହେଉଛି, କିନ୍ତୁ ସବୁ ଜାଣି ନିଦା ବିଷ୍ଣୁ ସାଜିଛି କମିଶନର ପୋଲିସ। ଅପେକ୍ଷା ଚୋରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ମୋ ବସ୍ କର୍ମଚାରୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।